ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ କାଳିଆ ଭାଇ ମୁଁ ଆସିଛୁ ଛାଡ଼ଖାଇ। ତ ଆସିକି ପହଞ୍ଚିଗଲୁ ଛାଡ଼ଖାଇରେ। ତ ନୂଆ ତ ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ଭିତରେ ହେଉଛି। ବାହାରେ ତ ଟିକେ ଗହଳି ଅଛି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଚଷମା ଦୋକାନରେ। ତ ଦେଖିବା ମୋ ପାଇଁ କ'ଣଟା ସୁଟ୍ ହେଉଛି ଯଦି ନେବା। ଆଉ ବହୁତ କିଛି ପ୍ରକାରର ତ ଅଛି ଚଷମା, ଯେଉଁଟା ଭଲ ଲାଗିବ ସେଇଟା ନେବା। ଆଉ ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଗୋଟେ ନୂଆ ସପ୍କୁ। ତ ସେଇଠି ଭଲ ଲାଗିଲାନି, ତ ଏଇଠି ଦେଖିବା କ'ଣ କିଛି ଭଲ ଅଛି। ଏହା ପ୍ରାୟତଃ ଖେଳଣା ଗୁଡ଼ା ହିଁ ଅଛି ଛୋଟ ପିଲାଙ୍କର। ଆଉ କାଳିଆ ଭାଇ ତ ଆମ ସହ ଅଛନ୍ତି। ଆଉ ଦେଖିବା କ'ଣ କେମିତି ଭଲ ଲାଗିବ ନେବା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ କାଳିଆ ଭାଇର ଦୋକାନରେ। ତ ଏଇଟା ହେଉଛି କାଳିଆ ଭାଇର ଦୋକାନ। ଆଉ ଏଇଠି କେବଳ ଆଇସ୍କ୍ରିମ୍ ଦୋକାନ। ଦେଖିବା କ'ଣ କ'ଣ ଅଛି। ତ କୋନ୍ ବଗେରା ଅଛି, ସେକର ଗୋଟେ ଟିକେ ହାଇ କ୍ୱାଲିଟିର ଅଛି। ତ ଯିଏ ଦେଖୁଛ ଆସିକି ଖାଇବ, ଟିକେ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଆମ ନାଁ କହିକି ଯଦି କହିବ ତ ନିହାତି ଦେବ ଡିସକାଉଣ୍ଟ। ଆଉ ଆସିବ, ଖାଇବ, କେମିତି ଲାଗିଲା କମେଣ୍ଟରେ ନିହାତି କହିବ। ତ ବେପାର ପୁରା ଏକ ନମ୍ବରରେ ଚାଲିଛି କାଳିଆ ଭାଇ ଘର। ହଉ, ଦେଖିବା ଆଗକୁ କ'ଣ ଅଛି, ଯିବା ଚାଲ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଗୋଟେ ଦୋକାନରେ, ଦୋକାନ ତ ନୁହେଁ, ବନ୍ଧୁଟା। ତ ଭଲ ଲାଗିଲା, ତ ଦେଖିବା କିଣିକି ନେବା। ଆଉ ଲିଟନଟା ବି ଆମ ସହ ପଳେଇ ଆସିଲେଣି। ଆଉ ଦେଖିବା କେମିତି କ'ଣ ସିଷ୍ଟମଟା। ସାଥିରେ ଯାତ୍ରାରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧର, ଖାଅ, ବୁଲ। ତ ଭଲ ଲାଗିଲା, ଦେଖିବା କ'ଣ ହେଉଛି। ତ ବନ୍ଧୁଟା କିଣିକି ଆସି ସାରିଲୁଣି। ତ ଆଗକୁ ଯିବା, ଦେଖିବା ଏକରେ କ'ଣ କ'ଣ ଅଛି। ତ ଏଇ ସାଇଡ଼୍ରେ ମଥୁରା କେକ୍ ବଗେରା ବିକ୍ରି ହେଉଛି। ତ ଦେଖିବା କିଏ ୟୁଟ୍ୟୁବର ଭାଇ ଯଦି ମିଳିଯିବେ ତ ଆହୁରି ଭଲ କଥା। ଗହଳି ପ୍ରବଳ ଅଛି। ଭଲ ମାରୁଛି। ତ ଦେଖିବା ଆଗକୁ କ'ଣ ଅଛି, ତ ଯିବା ଚାଲ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ବାଣିଜ୍ୟ ମେଳା ପାଖରେ। ତ ଏକରେ ପାନ ଫାନ ବିକ୍ରି ହେଉଛି। ତ ଆସ ଯିବା ଆଗକୁ। ସବୁଠୁ ତିନିଟି ଜିନିଷ ଏଇପଟେ ଅଛି ଝିଅ ପିଲାଙ୍କର ନା। ତ ଏଇପଟ ସାଇଡ଼ଟା ଆଚାରର। ତ ଏଇଠି ସବୁ ପ୍ରକାର ଅଛି। ତ ଦେଖିବା କ'ଣ କେମିତି। ଲିଟନ ନେବ କି? ପହଞ୍ଚିଗଲୁ ଆସିକି ତ ପୁଣି ଥରେ ଗୋଟେ ଚଷମା ଦୋକାନରେ। ତ ଦେଖିବା କେଉଁଠି କ'ଣ ଭଲ ଲାଗୁଛି କେଉଁଟା। ତ ଏଇଠି ବହୁତ ସାରା ଚଷମା ଅଛି। ତ ଦେଖିବା କେଉଁଟା କ'ଣ ଭଲ ଲାଗୁଛି, ତ ସେଇଟା ନେବା। ଏଇ ସାଇଡ଼୍ରେ କ୍ୟାପ୍ ବି ଅଛି ଆଉ ଘଣ୍ଟା ଗୁଡ଼ା ବି ବହୁତ ଗୁଡ଼େ ଅଛି। ତ ଲିଟନା କିଛି ଚଏସ୍ କରିବେ ଆଉ ମୋ ଆଖିକି ଦେଖିକି କେଉଁଟା ଭଲ ଲାଗିବ, ତ ସେଇଟା ନେବା। ତ ଦେଖିବା, ତ ଚଏସ୍ରେ ଏଇଟା ଆସିଛି। ତ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ତ ନହେଲେ ଏଇଟାକୁ ହିଁ ନେବା। ଆଉ ଦେଖିବା ସାଇଡ଼୍ରେ କ'ଣ ଅଛି, ତ ଅଲଗା ଯେଉଁଟା ବି ଟ୍ରାଏ କରିବା। ତ ଏଇକର ସାଇଡ଼୍ରେ ସବୁ ଛୋଟ ପିଲାଙ୍କର ବୋଟିଂ ପାଇଁ ଅଛି। ଆଉ ଏଇଟା ତ ଡ୍ରାଗନଟା। ତ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତ ଆମେ ତ ଏଇଠି କିଛି କରିପାରିବାନି, କାରଣ ଆଲାଉ ନାହିଁ ଏତେ ବଡ଼ ପିଲାକୁ, ପାଣି କମ୍। ସେଇ ସାଇଡ଼୍ରେ ଅଛି ଜମ୍ପିଂଟା। ଛୋଟ ପିଲା ତ ବହୁତ ଏନ୍ଜୟ କରୁଥିବେ ନିହାତି ଭାବରେ।
ବାଜିଲା ତୋର ବୋଟ ବାଜିଲାନି ଆଡ଼େ ଇଆଡ଼େ କଲା ଭିତରେ।
ତ ଯିବା ଆଗକୁ କ'ଣ ଅଛି ଦେଖିବା। ଆଉ ଆସ। ତ ଏଇଟା ଡ୍ରାଗନଟା। ତ ବେଶୀ କିଛି ନାହିଁ ଆଉ ଏଇକର ସାଇଡ଼୍ରେ। ତ ସେକର ପଟକୁ ପଳେଇବା।
ପତଳାର ନା।
ତ ଏଇଟା ହେଉଛି ସେଇ ଇଲେକ୍ଟ୍ରିକ୍ ସପ୍ଟା। ତ ମୁଁ ଆସିଥିଲି ଦେଖିବାକୁ ଷ୍ଟାଣ୍ଡ ନେବାକୁ। ତ ଏଇ ଟାଇପ୍ର ତ ଅଛି, ତ ଏଇଟା ଆଉ ଟିକେ ମଜବୁତ ଦରକାର ଥିଲା, ମଜବୁତ ନାହିଁ। ତ ଭଲ ଭଲ ଜିନିଷ ଅଛି କିଛି, ଆଉ ଦେଖିବା। ଆଉ ବର୍ତ୍ତମାନ ପହଞ୍ଚିଗଲୁ ପ୍ଲେଟ୍ ଦୋକାନରେ। ତ ଦେଖିବା ଚଏସ୍ ହେଉଛି ତ ନେବା, ବହୁତ ପ୍ରକାର ଅଛି। ତ ବର୍ତ୍ତମାନ ଭିତରୁ ବାଣିଜ୍ୟ ମେଳା ଭିତରୁ ବାହାରିକି ଆସିସାରିଲୁଣି। ତ ଶାନ୍ତିରେ କିଛି ଜିନିଷ କିଣିକି ଧରିକି ଆସିଛୁ। ତ ଦେଖିବା ଆଉ କ'ଣ କ'ଣ ଆଗରେ। ତ ଏଇଟା ବି ଗୋଟେ ବନ୍ଧୁଟା। ତ ଯିବା କାଳିଆ ଭାଇ ଦୋକାନରେ ସବୁ ଯାକ ଥୋଇକି ତାପରେ ବୁଲିବା। ଆଉ ତ ବର୍ତ୍ତମାନ ଆସିକି ଗୋଟେ ସ୍ଲାଇସରଟେ ନେଇକି ଏଇଠୁ ଯାଉଛୁ। ତ ଏଇଟା 50 ଟଙ୍କା ନେବ ଆଉ 60 ଟଙ୍କା କହୁଛି। ଆଉ ତ ବର୍ତ୍ତମାନ ଆସିକି କଟାକଟି ଜିନିଷ ଉପରେ ସବୁ କହିଲା ଲେଖେ। ତ ଆସିକି ପହଞ୍ଚିଗଲୁ, ଦେଖିବା କୋଉଟା ଭଲ ଲାଗୁଛି। ତ ସେଇଠୁ ସେଇଟା ଧରିକି ଆଇଲୁ, ଏଇଠୁ ଦେଖିବା କ'ଣ ହେଉଛି। ତ ଗହଳି ପ୍ରବଳ ଅଛନ୍ତି, ତ ଦେଖିବା କ'ଣ କେମିତି ହେଉଛି। ଆଉ ଦେଖିବା ଏଇଠି ଦେଖିବା କିଣିବା କ'ଣ। ଆଉ ତ ଆସିକି ପହଞ୍ଚିଗଲେ ସବୁଠୁ କିଣିତି ଜିନିଷ, ଯାହା ଲିଟର ନା ନେଉଛନ୍ତି ତାଙ୍କ ୱାଇଫଙ୍କ ପାଇଁ। ଖାଇବା ସାଇଡ଼ଟା ଏଇଟା। ତ ଏଇଠି ସବୁ ଖାଇବା ପିଇବା ମିଳିବ। ତ ବହୁତ ବଡ଼ ରେଷ୍ଟୁରାଣ୍ଟ ହେଇଛି। ତ କିନ୍ତୁ ଆମେ ତା ଭିତରକୁ ଯିବାନି, କାରଣ ଯେତିକି ବଡ଼ ହେଲେ ବି ଅପରିଷ୍କାର ସେତେ ଅଧିକ ଥିବ। ହାତରେ ତା କାଖ ମଳି ଫଳି ସବୁ ପଶି ଯାଉଥିବ ରେ ଭାଇ। ତ ସେଇପଟେ ବୁଲାବୁଲି କରିକି ଆସିଲୁଣି ହେରି। ତ ସେଇପଟେ ଦୋଳି ଗୁଡ଼ା ସବୁ ପଡ଼ିଛି। ତ ଦୋଳି ପାଖକୁ ଯିବାକୁ ସେକର ଗୋଟେ ଗହଳି ଅଛି। ତ ଏଇ ପଛପଟ ରୁଟ୍ଟା ହିଁ ସବୁଠୁ ବେଷ୍ଟ। ଗୋଟେ ଏରିଆ ବୁଲାବୁଲି କରିକି ଆସିସାରିଲୁଣି। ତ ସେକର ଗୋଟେ ମେଲୋଡ଼ି ପଟ ସାଇଡ଼କୁ ଯିବା। ତ ଏଇଟା ହିଁ ପଛପଟ ସାଇଡ଼ର ଏଣ୍ଟ୍ରାନ୍ସଟା। ତ ବର୍ତ୍ତମାନ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁଣି। ତ ଏଇ ହେଉଛନ୍ତି ସେ ଠାକୁର। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ମେଲୋଡ଼ି ସାଇଡ଼ରେ। ତ ଗୀତ ଗୁଡ଼ା ବାଜୁଛି, ତ ମୁଁ ସେଥିପାଇଁ ଜୋରେ କହିବାକୁ ପଡୁଛି, ତ ଭିଡ଼ିଓ ଶୁଣିପାରିବ।
ଆମ ଓଡ଼ିଆର ପିତା, ତ ଆମେ ସମସ୍ତେ ଦବା ଗୋଟେ ସୁନ୍ଦର ଜୟଗାନ। ସମସ୍ତେ ଏକ ମନରେ।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ସେଇଠି ଯୋଉଠି ଜଗନ୍ନାଥ ଠାକୁର ଅଛନ୍ତି। ତ ଚାଲିଛି ଆଉ ଏକରେ ତ ଫଟୋ ସୁଟ୍ ବଗେରା ହେଇଯିବ। ହେଉଛି ନରସିଂହପୁର ଥାନା। ବୁଲାବୁଲି ଚାଲିଛି। ଆଉ ତ ଭାଇ ଦେଖା ହେଇଗଲେ। ତ ଇଏ ହେଉଛନ୍ତି କଳିଙ୍ଗ ରିପୋର୍ଟର ଅଛି ନ୍ୟୁଜ୍ରେ। ତ ଭାଇଙ୍କ ନାଁ ହେଉଛି ଜିତୁ। ତାଙ୍କର ଫେସବୁକ୍ ଆକାଉଣ୍ଟ ଅଛି, ତ ଜିତୁ ରଞ୍ଜନ ବେହେରା। ତ ନିହାତି ଟିକେ ଫଲୋ କରିଦେବେ। ଆଉ ଭାଇଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଟିକେ ସପୋର୍ଟ କରିବେ ଭାଇଙ୍କୁ, ତ ଆମକୁ ବି ସପୋର୍ଟ କରିବେ। ତ ଭାଇ ଏବେ ଯାଉଛୁ, ତ ଚାଲ ଆଗକୁ ଯିବା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଏଇକରେ। ତ ଜୁଆ ଟାଇପ୍ର, ମାନେ ତୁମ ରିଙ୍ଗଟା ପକେଇବ, ଯଦି ପଡ଼ିଲା ତମ ଭାଗ୍ୟରେ ତ ତମର। ତ ଦେଖିବା ଏକ ଲିଟର ନା ତିନିଟା ଟ୍ରାଏ କରିବ, ମୁଁ ତିନିଟା ଟ୍ରାଏ କରିବି, ତ କ'ଣ କେମିତି ହେଉଛି। ତ ବର୍ତ୍ତମାନ ଆମ ସହ ଆସିକି ପହଞ୍ଚିଗଲା ଛଅଟା ରିଙ୍ଗ। ତ ଦେଖିବା କେତେଟାରେ କେତେଟା କ'ଣ ମିଳୁଛି କି କିଛି ମିଳୁନି। ତ ଟ୍ରାଏ କରିବାଟା। ହିଁ ନାହିଁ ନଉନି। ପୁରା ଭିଡ଼ିଓଟା ଦେଖିବା ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡକୁ। ତ ଚାଲ ଯିବା, ଆସେ।
ଗୋଟିଏ ମସ୍କା ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମସ୍କା ମାଗଣା। ଗୋଟିଏ
ତ ଏଇ ସାଇଡ଼ରେ ଗୁପଚୁପ୍। ତ ବେଶୀ କିଛି ପଡ଼ିନି, ପଡ଼ିଛି ତ ବହୁତ କିଛି। ତ ନେବା ପାଇଁ ଆମର କିଛି ସାମାନ କିଛି ନାହିଁ। ତ ଦେଖିବା କ'ଣ କେମିତି କ'ଣ ଅଛି। ତ ଏଇକର ସାଇଡ଼ରେ କପ୍ ପ୍ଲେଟ୍, ଇଏ ଖାଇବା ଜିନିଷ, ଚପଲ, ଆଉ ଏପଟେ ଟେଡି ବେଡି ବଗାରା, ଆଉ ସାଇଡ଼ଟା ଇଏ।
20 ଟଙ୍କା। ଗୋଟାଏ କିଣନ୍ତୁ,
ତ ଟାଇମ୍ ଆସିକି 10:30 ହେଲାଣି, ତ ସେଥିପାଇଁ ଲୋକ ବି ହାଲକା ହେଇଗଲେଣି, ବେଶୀ କିଛି ଗହଳି ନାହିଁ।
ଗୋଟାଏ କିଣିଲେ ଗୋଟାଏ
ଆଉ ସବୁଠି ତ ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍।
ଏଇ ଯାତ୍ରାରେ ଆସନ୍ତୁ।
ଆପଣମାନେ ପରାମର୍ଶ ନେଇପାରିବେ। ଆଜି ଯୋଗାଯୋଗ କରନ୍ତୁ ନରସିଂହପୁର ମେଡିକାଲ ଷ୍ଟୋର, କ୍ଲବ ପଡ଼ିଆ ସାମ୍ନା, ନରସିଂହପୁର। ନରସିଂହପୁର ମେଡିକାଲ ଷ୍ଟୋରରେ ପ୍ରଥମ ଥର ପାଇଁ ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ନବନୀତା ପଟ୍ଟନାୟକ, ଡାକ୍ତର ନବନୀତା ପଟ୍ଟନାୟକ କଟକରୁ ଆସୁଛନ୍ତି। ମାସର
ତ ଏଇଠି ସବୁ ବହି ଦୋକାନ ଗୁଡ଼ା ସାଇଡ଼ରେ ପଡ଼ିଛି। ଆଉ ବେଶୀ ଲୋକ ଗହଳି ବି ଆଉ ବେଶୀ ନାହାନ୍ତି, କାରଣ ଟାଇମ୍ ଆସିକି 10ଟା ପରେ ହେଲାଣି, 10:30 ବାଜିବ। ତ ସେଥିପାଇଁ ଲୋକ ବି ଗହଳି କମ୍ ଅଛନ୍ତି। ଏଇ ସାଇଡ଼ରେ ଫୁଲ ଦୋକାନଟା କେବଳ ଗୋଟିଏ ହିଁ ପଡ଼ିଛି, ଆଉ ବେଶୀ କିଛି ନାହିଁ। ନାଇଁ। ତ ସବୁଆଡ଼ୁ ବୁଲାବୁଲି କରିକି ଆସି ସାରିଲୁଣି ତ କାଳିଆ ଭାଇର ଦୋକାନ ସାଇଡ଼କୁ। ତ ମୁଁ କିଛି କିଣିକି ବି ଆଣିଛି, ତ ଦେଖେଇବି। ତ ଏଇ ବନ୍ଧୁକଟା ଆଣିଛି, ଆଉ ଭିତରେ କପ୍ ଫପ୍ ବଗେରା କିଛି ଅଛି। ଆଉ ତ କାଳିଆ ଭାଇ ଆମର ଏଇଠି ବସିକି ଚୁଟି କାଟୁଛନ୍ତି। ଚୁଟି ତ କାଟୁନାହାନ୍ତି, କେବଳ ଦାଢ଼ି, କାରଣ ଚୁଟି ଉପରେ ବହୁତ କିଛି ତାଙ୍କ ଭିତରେ ସମ୍ପର୍କ ଅଛି, ଯାହା ଏଇ ଯୋଉ କାଟି ପାରୁନାହାନ୍ତି, ଛାଡ଼ି ପାରୁନାହାନ୍ତି ଚୁଟିକୁ। ତ ଆଜି ପାଇଁ ଏତିକି ଭିଡ଼ିଓଟା। ତ ଦେଖା ହବ ଆଉ କୋଉ ଗୋଟିଏ ଭିଡ଼ିଓରେ। ତ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।